ଘଟଣାସ୍ଥଳରେ ୱାଇଫ୍ର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ ହସ୍ପିଟାଲରେ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି।
ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ, ନିଜ ପତ୍ନୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। କେବଳ ସ୍ୱାମୀ ନୁହେଁ, ତା ଯେଉଁ ରହିଛି ସ୍ୱାମୀ ଯିଏ ରହିଛନ୍ତି ସଞ୍ଚିତ ଦାସ, ସିଏ ସ୍ତ୍ରୀ ସରସ୍ୱତୀ ଦାସଙ୍କର ଗଳା କାଟି ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। କେବଳ ସ୍ତ୍ରୀ ନୁହେଁ, 6 ବର୍ଷର ନାବାଳିକା ଝିଅର ମଧ୍ୟ ତଣ୍ଟି କାଟି ହତ୍ୟା କରିବା ପାଇଁ ଯୋଜନା କରିଥିଲା ସ୍ୱାମୀ। ଏବଂ କୁହାଯାଉଛି ଯେ ନିଶା ଖାଇବା ପାଇଁ ଯେତେବେଳେ ବାରଣ କରିଥିଲେ, ସେତେବେଳେ ସ୍ୱାମୀ ପାଲଟି ଯାଇଥିଲା ନୃଶଂସ ଏବଂ ସ୍ତ୍ରୀର ମଧ୍ୟରାତ୍ରିରେ ସ୍ତ୍ରୀର ଗଳା କାଟି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଇଏ ହେଉଛି ଘାଟିକିଆର ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ବର୍ତ୍ତମାନ ଡିସିପି ପ୍ରତୀକ ସିଂ ପହଞ୍ଚନ୍ତି ଏବଂ ଖଣ୍ଡଗିରି ଥାନା, ଭରତପୁର ଥାନା, ଆଇଆଇସି ଥାନା ଅଧିକାରୀ ମଧ୍ୟ ପହଞ୍ଚନ୍ତି। ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା, ନିଜ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ପାଇଁ ପଛାଇ ନଥିଲା ସ୍ୱାମୀ ସଞ୍ଚିତ ଦାସ? ନିହାତି ଭାବରେ ଆଉ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବସି ଯାଞ୍ଚ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସଞ୍ଚିତ ଏ ଯେଉଁ ଘାଟିକିଆ ଅଞ୍ଚଳରେ ତାଙ୍କର ଏକ ଗୋଟେ ନିଜସ୍ୱ ପରିଚୟ ଅଛି ଏବଂ ସିଏ ବିଭିନ୍ନ ସମୟରେ ଯାହା କୁହାଯାଉଛି ଯେ ବ୍ରାଉନ୍ ସୁଗାର ଖାଆନ୍ତି, ବ୍ରାଉନ୍ ସୁଗାର ଖାଆନ୍ତି। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେତେବେଳେ ସିଏ ନିଜ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରିବା ପାଇଁ ପଛାଇ ନଥିଲେ ଏବଂ ନିଜ ସ୍ତ୍ରୀର ଗଳା କାଟି ହତ୍ୟା କରିଛନ୍ତି? ଏବଂ ଯେତେବେଳେ ନାବାଳିକା ଝିଅର ଗଳା କାଟି ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସବୁଠୁ ଘଟଣା ହେଉଛି ଏଇ ଯେଉଁ ସଞ୍ଚିତଙ୍କର ଏଇ ଯେଉଁ ଅଞ୍ଚଳରେ ଗୋଟେ ନିଜସ୍ୱ ପରିଚୟ ଅଛି, କାରଣ ଧନୀ ଘର ଭିତରେ ମଧ୍ୟ ସଞ୍ଚିତ ଦାସଙ୍କର ରହିଛି। ତେବେ ନିହାତି ଭାବରେ ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ମଧ୍ୟ ସ୍ପଟ୍ ମଧ୍ୟ ଯାଞ୍ଚ କରିସାରିଛନ୍ତି ଏବଂ ନିହାତି ଭାବରେ ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଅଛନ୍ତି, ପ୍ରତିକ୍ରିୟା ସିଧାସଳଖ ଭାବରେ ନେବା।
ମିଳିଥିଲା କି ଘାଟିକିଆ ଅଞ୍ଚଳରେ ଗୋଟେ ଘର ଭିତରେ ଏମିତି ଆସଲ୍ଟ ହେଇଛି ଆଉ ଜଣେ ସ୍ତ୍ରୀ ତା ଭିତରେ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ଯେବେ PCR ଗାଡ଼ି ଏଠି ପହଞ୍ଚିଲା, ଥାନା ଷ୍ଟାଫ୍ ପହଞ୍ଚିଲା, ଆମକୁ ଡିଟେଲ୍ସ ଭିତରେ ଇଏ ଜଣାପଡ଼ିଛି କି ଏଠି ଜଣେ ସଞ୍ଜିତ ଦାସ କରିକି ଆଉ ତାଙ୍କର ଭାଇମାନେ ମଞ୍ଜିତ ଦାସ ଆଣ୍ଡ ରଞ୍ଜିତ ଦାସ ସମସ୍ତେ ଏଠି ଘର ଭିତରେ ରହୁଛନ୍ତି ଆଉ ସେମାନଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି। ହଠାତ୍ ଦିନ ସମୟରେ ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟେ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ ଯେଉଁ ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। और ଯାହା ଜଣାପଡ଼ିଛି କି ସଞ୍ଜିତ ଦାସଙ୍କର ଏବେ ଯାଏଁ ଜଣାପଡ଼ୁଛି କି ତାଙ୍କର ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। और ଆଜି କେଉଁ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ବି ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ମାନେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ। ଇଞ୍ଜୁରି ବଡ଼ିର ଡିଫରେଣ୍ଟ ପାର୍ଟରେ ହେଇଛି और ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି। ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ। ଏ ଘଟଣାରେ ଘଟଣାସ୍ଥଳରେ ୱାଇଫ୍ର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ ହସ୍ପିଟାଲରେ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି। और ଗୋଟେ 4 ଦିନର ଛୁଆ ସେ ବି ସେଫ୍ କଣ୍ଡିସନରେ ଅଛି। और ତାଙ୍କର ଟ୍ରିଟମେଣ୍ଟ, ସେ ଝିଅର, 6 ବର୍ଷର ଝିଅ, ତାର ଟ୍ରିଟମେଣ୍ଟ ଚାଲୁଛି। ଇଏ ସବୁ ଏବେ ଜଣାପଡ଼ିବ। ଇନଫର୍ମେସନ୍ ଆମକୁ ଦିନ ବେଳେ ଆସିଛି। ଯାହା ଜଣାପଡ଼ୁଛି, ଯେହେତୁ ଗତକାଲିରେ ନାହିଁ, ଡକ୍ଟର ଯେହେତୁ ଇଞ୍ଜର୍ଡ ଅଛି, ତ ଯାହା ଜଣାପଡ଼ୁଛି ଆଜି ଦିନର ଘଟଣା ଅଛି, ତ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଡିଟେଲ୍ସ ଏବେ କିଛି ମୁଁ କହିପାରିବିନି, because ଆମ ପାଖରେ ବି ବେଶୀ ଡିଟେଲ୍ ନାହିଁ। ଯାହା ଆମକୁ ଇନଫର୍ମେସନ୍ ଯାହା ପରିବାର ଲୋକ ଦେଇଛନ୍ତି, he was a regular addict और ସିଏ ବାରମ୍ବାର ସମସ୍ତଙ୍କ ଠାରୁ ପଇସା ମାଗୁଥିଲେ ନିଶା କରିବା ପାଇଁ। और ଲାଗୁଛି କି ସେଇ ରିଲେସନରେ କିଛି ମାନେ ଘଟଣା ହେଇପାରେ। ନା, ଏମିତି ମୁଁ କିଛି କହିପାରିବିନି କେଉଁ ଯୋଗୁଁ, और ଇଏ ଷ୍ଟେଜ୍ରେ କିଛି କ୍ଲିୟର ନାହିଁ। ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ ହେଇଛି, ଆମେ ଜଷ୍ଟ ସ୍ପଟ୍କୁ ପହଞ୍ଚିଛୁ। କେଉଁ କାରଣ ପାଇଁ, କାହାର ଇନଭଲଭମେଣ୍ଟ, କେମିତି କ୍ରାଇମ୍ ହେଇଛି, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଆପଣ ଶୁଣୁଥିଲେ ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ରଖୁଥିଲେ ଯେ ସ୍ୱାମୀ ଯିଏ ରହିଛନ୍ତି ସଞ୍ଚିତ ସିଂ, ସେ ନିଶା ସେବନ କରନ୍ତି ଏବଂ ଯେହେତୁ ସ୍ତ୍ରୀ ଜଣେ ନର୍ସ ଥିଲେ, ତାଙ୍କରି ଟଙ୍କାରେ ସିଏ ନିଶା ସେବନ କରୁଥିଲେ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ଯାହା କୁହାଯାଉଛି ଗତକାଲି ମଧ୍ୟରାତ୍ରି ନୁହେଁ, ଆଜି ସକାଳୁ ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଡିସି ପ୍ରତୀକ ସିଂ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ ଚଲାଇଛି। ସବୁଠୁ ବଡ଼ କଥା ହେଉଛି ଯେ ସଞ୍ଚିତ କିଛି ରୋଜଗାର କରୁନଥିଲେ, ଯାହାଫଳରେ କି ସିଏ ବିଭିନ୍ନ ସମୟରେ ନିଜ ପତ୍ନୀଙ୍କର ଟଙ୍କାରେ ହିଁ ନିଶା ସେବନ କରୁଥିଲେ ଏବଂ ଯେତେବେଳେ ଟଙ୍କା ନ ମିଳିଛି, ସେ ନିଜ ପତ୍ନୀକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ଯେଉଁ ତାଙ୍କର ଝିଅ 6 ବର୍ଷର ନାବାଳିକା ଝିଅକୁ ମଧ୍ୟ ହତ୍ୟା ପାଇଁ ଯୋଜନା କରିଥିଲେ, ସୌଭାଗ୍ୟବଶତଃ ସେ ବର୍ତ୍ତମାନ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। କିନ୍ତୁ 4 ଦିନର ଛୁଆ ଯିଏ ରହିଛନ୍ତି ସିଏ ବର୍ତ୍ତମାନ ସେ ଅଛନ୍ତି ଆମ ସହିତ। ତାଙ୍କ ଭାଇ ମଧ୍ୟ ତଳେ ରହୁଥିଲେ ଏବଂ ଉପରେ ମଧ୍ୟ ଜଣେ ଭାଇ ରହୁଥିଲେ, ମଝିରେ ସଞ୍ଚିତ ରହୁଥିଲେ ପରିବାର ସହିତ। ତାଙ୍କ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଜାଣିଲେ ଆଜ୍ଞା? ନିହାତି ଭାବରେ ତାଙ୍କ ଭାଇ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଚଲାଇଛି ଯେ ପ୍ରକୃତରେ ଘଟଣାର କାରଣ କ'ଣ, କେଉଁ ପରିପ୍ରେକ୍ଷୀରେ ତାଙ୍କୁ ସଞ୍ଚିତ ନିଜ ପତ୍ନୀକୁ ଏବଂ ତାଙ୍କ ଝିଅକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ଯେହେତୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ତାଙ୍କ ଝିଅ ବର୍ତ୍ତମାନ ଜୀବିତ ଅଛନ୍ତି, ଗୁରୁତର ଅବସ୍ଥାରେ ସିଏ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।